ବନ୍ଧୁଗଣ, ଉପରୋକ୍ତ ଚୌପାଇ ଯଦି ଆପଣ ହନୁମାନ ଚାଳିଶା ପଢ଼ି ସାରିଲା ପରେ 108 ଥର ଜପ କରନ୍ତି, କୱନ ସୋ କାଜ କଠିନ ଜଗ ମାହି, ଯୋ ନହିଁ ହୋୟ ତାତ ତୁମ ପାହି। ତ ଏମିତି କିଛି ଦୁନିଆରେ କାମ ନାହିଁ ଯାହାକି ହନୁମାନଙ୍କ ଦ୍ୱାରା ସେ ଅସମ୍ଭବ ହେବ। ଯଦି ହନୁମାନ ଚାଳିଶା ପଢ଼ିଲା ପରେ ହନୁମାନ ପ୍ରସନ୍ନ ହୁଅନ୍ତି ଏବଂ ଉପରୋକ୍ତ ରାମାୟଣରେ ଥିବା ଏହି ଚୌପାଇଟି ଆପଣ କୁହନ୍ତି, ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳ ହୋଇଯାଏ।
होत तात तुम पाही। कवन सो काज कठिन जग माही, जो नहीं होत तात तुम पाही। कवन सो काज कठिन जग माही, जो नहीं होत तात तुम पाही। कवन सो काज कठिन जग माही, जो नहीं होत तात तुम पाही। कवन सो काज कठिन जग।
बुद्धि विवेक विज्ञान निधाना। कवन सो।